କଟକ ସାରଳା ଭବନରେ ସମାଜ ଖବରକାଗଜ ପକ୍ଷରୁ ବାର୍ଷିକ ସାରସ୍ବତ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କୁ ସତ୍ୟବାଦୀ ସାରସ୍ବତ ସମ୍ମାନ ପ୍ରଦାନ କରାଯିବା ସହ 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ସତ୍ୟବାଦୀ ସାହିତ୍ୟ ସମ୍ମାନ 2020 ଏବଂ 2021 ପାଇଁ 11 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରତ୍ୟେକଙ୍କୁ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାହିତ୍ୟିକା ଗାୟତ୍ରୀ ବାଳା ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁଙ୍କ ସତ୍ୟବାଦୀର ବାର୍ଷିକ ସଂଖ୍ୟା ଏବଂ ଗୋପବନ୍ଧୁ ସାହିତ୍ୟ ମନ୍ଦିର ପ୍ରକାଶିତ ପୁସ୍ତକ ଲୋକାର୍ପଣ ସହିତ ସହି ପତ୍ରିକାର ଲେଖକ ଏବଂ ଲେଖିକାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ଗୋପବନ୍ଧୁଙ୍କ କିଛି ଅଭୁଲା ସ୍ମୃତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
बहुत ही महत्वपूर्ण योगदान रहा है, रहेगा। जो रास्ता गोपबंधु दास जी ने दिखाया पत्रकारिता का, काम करने का, समाज सेवा का और अपने समय से आगे सोचने का, वह आने वाली पीढ़ियों को भी लगातार प्रेरित करता रहेगा। इस समारोह में आकर मुझे व्यक्तिगत रूप से बहुत प्रसन्नता हुई। एक बड़ी हमारी समृद्ध लिगेसी और परंपरा है, गोपबंधु बाबू द्वारा बताया गया या उस दौर के अन्य ऐसे लोगों के द्वारा बताया गया, जिस पर आज आप सब अखबार को बहुत बढ़िया से इस संस्था को, इस पत्रिका को आगे ले जा रहे हैं। मेरा यहाँ काम करने वाले सभी लोगों को बहुत ही बधाई।